ଅତାରେ ବଢୁଛି ଜବରଦଖଲ। ଜବରଦଖଲ ପାଇଁ ହୋଇପାରୁନାହିଁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ। ସରକାର ଯେତିକି ଜବରଦଖଲ ଉଚ୍ଛେଦ କରୁଛନ୍ତି, ସେତିକି ବଢୁଛି ଜବରଦଖଲ। ସରକାରଙ୍କ ନିୟମକୁ ମାନୁନାହାନ୍ତି ଅମାନିଆ। ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ହେଉନି ଜବରଦଖଲ ଉଚ୍ଛେଦ। ଅତା ଗ୍ରାମରେ ବଢୁଛି ଜବରଦଖଲ। ସରକାରୀ ଜମିକୁ କବ୍ଜା କରି ବେଫିକର ଜବରଦଖଲକାରୀ। ଅଭିଯୋଗ ପରେ ବି ଚୁପ୍ ପ୍ରଶାସନ। ଫଳରେ ଅଟକି ରହିଛି ସରକାରଙ୍କ ବିକାଶମୂଳକ କାର୍ଯ୍ୟ। ବସ୍ଷ୍ଟାଣ୍ଡ ଠାରୁ ରାସ୍ତା ସମ୍ପ୍ରସାରଣ ପର୍ଯ୍ୟନ୍ତ ସବୁକିଛି ଏବେ ଜବରଦଖଲର କବ୍ଜାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାତ ପଞ୍ଚାୟତ ଅତା ଗ୍ରାମରେ ଦିନକୁ ଦିନ ବଢୁଛି ସରକାରୀ ଜମି ଜବରଦଖଲ। ସରକାର ଏକପଟେ ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ଅନ୍ୟପଟେ ଅମାନିଆମାନେ ପୁଣି ସରକାରୀ ଜମିକୁ କବ୍ଜା କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମରେ ବଢୁଛି ଅସନ୍ତୋଷ। ଅଭିଯୋଗ ଅନୁସାରେ ଗତ 29 ସେପ୍ଟେମ୍ବର 2024ରେ ଘସିପୁରା ତହସିଲରେ ଗ୍ରାମବାସୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ମାସ ପରେ ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ଦିନକୁ ଦିନ ଜବରଦଖଲକାରୀଙ୍କ ଦବଦବା ବଢ଼ୁଥିବା କୁହାଯାଉଛି। ଗ୍ରାମର ମୁଖ୍ୟ ଛକର ଉଭୟ ପାର୍ଶ୍ୱରେ ଜବରଦଖଲ ହୋଇଥିବାରୁ ସେଠାରେ ବସଷ୍ଟାଣ୍ଡ ନିର୍ମାଣ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ତୁରନ୍ତ ଜବରଦଖଲ ଉଚ୍ଛେଦ କରି ସରକାରୀ ଜମିକୁ ମୁକ୍ତ କରିବା ସହ ଗ୍ରାମରେ ବିକାଶମୂଳକ କାର୍ଯ୍ୟ ପାଇଁ ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ କେବେ ଦୃଷ୍ଟି ଦେଉଛନ୍ତି ଏବଂ ମୋହନ ଗୁରୁଜୀଙ୍କ ଛାଟ କେବେ ବାଜୁଛି, ଜବରଦଖଲକାରୀଙ୍କ ମନରେ କେବେ କୋକୁଆ ଭୟ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।